ବର୍ଷ ପରେ ଟ୍ରଫି ଧରିଲା ଭାରତ। ଜୋରଦାର ସେଲିବ୍ରେସନ କଲା ଟିମ୍ ଇଣ୍ଡିଆ। ଭାଇରାଲ ହେଉଛି ଭିଡିଓ। ଦକ୍ଷିଣ ଆଫ୍ରିକାର ଶେଷ ୱିକେଟ୍ ଯିବା ପରେ ଆରମ୍ଭ ହୋଇଗଲା ସେଲିବ୍ରେସନ। ମଇଦାନକୁ ଦୌଡ଼ିଲେ ସବୁ ଖେଳାଳି। 53 ବର୍ଷ ପରେ ଭାରତ ସାଜିଲା ବିଶ୍ୱ ବିଜେତା। ସମସ୍ତଙ୍କ ଆଖିରେ ଆସିଗଲା ଲୁହ। ଟ୍ରଫି କୁଣ୍ଢାଇ ଭାବପ୍ରବଣ ହେଲେ ପୂର୍ବତନ କ୍ୟାପ୍ଟେନ୍ ମିତାଲି ରାଜ। ଅନେକ ଦିନର ସ୍ୱପ୍ନ ସାକାର କଲେ ଭାରତୀୟ ମହିଳା ଟିମ୍। 1973 ମସିହା ପରେ ପ୍ରଥମ ଥର ପାଇଁ ଟ୍ରଫି ଜିତିଲେ ଭାରତୀୟ ମହିଳା ଖେଳାଳି। ସେମିଫାଇନାଲରେ ଆଠ ଥର ବିଶ୍ୱ ବିଜେତା ସାଜିଥିବା ଅଷ୍ଟ୍ରେଲିଆ ଦଳକୁ ସେମିଫାଇନାଲରେ ହରାଇ ଭାରତ ଫାଇନାଲରେ ପହଞ୍ଚିଛି। ଆଉ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ବିଶ୍ୱ ବିଜେତା ହେବାର ଟାଇଟେଲ ହାତେଇଥିଲା। ୱମେନ୍ ଇନ୍ ବ୍ଲୁ ଭାରତ ଟ୍ରଫି ଜିତିବା ପରେ ଆଇସିସି ଚେୟାରମ୍ୟାନ୍ ଜୟ ଶାହା ଭାରତୀୟ ମହିଳା ଟିମ୍ର କ୍ୟାପ୍ଟେନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ତେବେ ସବୁଥର ଏପରି ହିଁ ହୋଇଥାଏ। ଟ୍ରଫି ମିଳିବା ପରେ କ୍ୟାପ୍ଟେନ୍ ଟ୍ରଫି ଆଣି ଖେଳାଳିଙ୍କ ହାତକୁ ବଢ଼ାନ୍ତି। ଏହାପରେ ସେଲିବ୍ରେସନ ଆରମ୍ଭ ହୁଏ। ଗତକାଲି ରାତିରେ କିଛି ନିଆରା ଢଙ୍ଗରେ ସେଲିବ୍ରେସନ କରିଥିଲେ ମହିଳା ଟିମ୍, ଯାହାର ଭିଡିଓ କେବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାରତୀୟ ମହିଳା ଦଳର ପୂର୍ବତନ ଖେଳାଳି ମିତାଲି ରାଜଙ୍କ ଅଧିନାୟକତ୍ୱରେ ଭାରତ ଦୁଇଥର ବିଶ୍ୱକପ୍ ଫାଇନାଲରେ ପହଞ୍ଚିଥିଲା। ମାତ୍ର ଟାଇଟଲ ଜିତିବାର ସ୍ୱପ୍ନ ତାଙ୍କର ପୂରଣ ହୋଇନଥିଲା। ଥରେ ଇଂଲଣ୍ଡ ଓ ଆଉ ଥରେ ଅଷ୍ଟ୍ରେଲିଆ ଠାରୁ ହାରିଥିଲେ ଭାରତୀୟ ଟିମ୍। ଏହାପରେ ଯେତେବେଳେ ଭାରତୀୟ ମହିଳା ଦଳ ଆଜି ଟାଇଟଲ ଜିତିଲା, ସେ ଭାବପ୍ରବଣ ହୋଇଯାଇଥିଲା। ଗତକାଲି ଚାଲିଥିବା ଫାଇନାଲ ମ୍ୟାଚ୍ରେ ଅନେକ ପୂର୍ବତନ ଖେଳାଳି ଉପସ୍ଥିତ ରହିଥିଲେ। ଭାରତ ସେମିଫାଇନାଲ ଜିତିବା ପରେ ସମସ୍ତଙ୍କ ମନରେ ଏକ ନୂଆ ଆଶା ସଞ୍ଚାର ହୋଇଥିଲା କି ଭାରତ ଏଥର ଫାଇନାଲରେ ନିଶ୍ଚୟ ବାଜି ମାରିବ। ଆଉ ଠିକ୍ ସେହିପରି ହୋଇଥିଲା। ଭାରତ ଜିତିବା ପରେ ଖେଳାଳିମାନେ ମିତାଲି ରାଜଙ୍କୁ ବିଶ୍ୱକପ୍ ଟ୍ରଫି ନେଇ ଦେଇଥିଲେ। ମିତାଲି ଟ୍ରଫିକୁ ଆଲିଙ୍ଗନ କରି କିଛି ସମୟ ପାଇଁ ଭାବପ୍ରବଣ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।